ପୁରୁଷ ହୁଅନ୍ତୁ କି ମହିଳା, ସୁନ୍ଦର ଦିଶିବାକୁ କିଏ ବା ନ ଚାହେଁ? ସମସ୍ତେ ନିଜର ତ୍ୱଚାକୁ ନେଇ ସତର୍କ ଥାନ୍ତି, କାହିଁକି ନା ତ୍ୱଚା ଉପରେ ହିଁ ସମସ୍ତଙ୍କର ପ୍ରଥମ ନଜର ପଡ଼ିଥାଏ। ସେଥିପାଇଁ ବିଭିନ୍ନ ପ୍ରଡକ୍ଟ କିଣି ବ୍ୟବହାର କରିଥାନ୍ତି। ଏହା ସହ ପାର୍ଲରରେ ଫେସିଆଲ, ବ୍ଲିଚ୍, ଡିଟାନ୍ ପରି ନାନା ପ୍ରକାର ଟ୍ରିଟମେଣ୍ଟ କରି ଅନେକ ଟଙ୍କା ଖର୍ଚ୍ଚ କରିଥାନ୍ତି। କିନ୍ତୁ ଆଜିକାଲିର ଜୀବନଶୈଳୀରେ ପରିବର୍ତ୍ତନ ଯୋଗୁଁ ତ୍ୱଚାରେ ବ୍ରଣ, କଳା ଦାଗ ଆଦି ହେବାର ଆଶଙ୍କା ବଢ଼ୁଛି ଏବଂ ହେଉଛି। ବ୍ରଣ କିମ୍ବା କୌଣସି ଇନଫେକ୍ସନ୍ ହେବା ଦ୍ୱାରା ମୁହଁରେ କଳା ଦାଗ ଦେଖାଦେଇଥାଏ, ଯାହା ତ୍ୱଚାର ଚମକକୁ ନିମିଷକ ମାତ୍ରେ ଖରାପ କରିଦେଇଥାଏ, ଯାହା ପରବର୍ତ୍ତୀ ସମୟରେ ଚିନ୍ତାର କାରଣ ପାଲଟିଥାଏ। କମ୍ ଟଙ୍କାରେ ଘରୋଇ ଉପଚାର ମାଧ୍ୟମରେ ଆପଣମାନେ ଏସବୁ ତ୍ୱଚା ଜନିତ ସମସ୍ୟାରୁ ମୁକ୍ତି ପାଇପାରିବେ। ଆମେ ନିତିଦିନିଆ ଜୀବନରେ ଖାଉଥିବା ଏକ ପରିବା ଏହି ସମସ୍ୟାଠାରୁ ରକ୍ଷା କରିବ। ତେବେ ଆସନ୍ତୁ ସେଇ ପରିବା ଏବଂ ତା'ର ଲାଭକାରୀ ଗୁଣ ସମ୍ପର୍କରେ ଜାଣିବା। ସେଇ ଲାଭକାରୀ ପରିବାଟି ହେଉଛି ଟମାଟୋ, ଅର୍ଥାତ୍ ବିଲାତି, ଯାହା ଆପଣଙ୍କ ଘରେ ସହଜରେ ମିଳିଯିବ। ତେଣୁ ବ୍ୟସ୍ତ ହେବାର ଦରକାର ନାହିଁ। ଏହି ଘରୋଇ ଉପଚାରକୁ ଉପଯୋଗ କରି ନିଜର ତ୍ୱଚାକୁ ସୁରକ୍ଷିତ ରଖିପାରିବେ। ଯଦି ଆପଣଙ୍କ ମୁହଁରେ କୌଣସି କଳା କିମ୍ବା ନାଲି ଦାଗ ହୋଇଛି, ତେବେ ଆପଣ ଟମାଟୋ ଲଗାଇ ଏହି ଦାଗକୁ ଦୂର କରିପାରିବେ। ଟମାଟୋରେ ଅନେକ ପୋଷକ ତତ୍ତ୍ୱ ରହିଛି, ଯାହା ଆପଣଙ୍କ ତ୍ୱଚାକୁ ସୁସ୍ଥ ରଖିବାରେ ସହାୟକ ହୋଇଥାଏ, ଯାହାକି ଆପଣଙ୍କ ତ୍ୱଚାରେ ଚମକ ଆଣିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏହା ସହିତ ଆପଣଙ୍କ ମୁହଁର ରଙ୍ଗକୁ ମଧ୍ୟ ସଫା କରିଦେଇଥାଏ। ତେବେ ଆସନ୍ତୁ କିପରି ଟମାଟୋକୁ ମୁହଁରେ ବ୍ୟବହାର କରିବେ ସେ ବିଷୟରେ ଜାଣିବା। ପ୍ରଥମେ ଟମାଟୋକୁ ଛୋଟ ଛୋଟ ଖଣ୍ଡରେ କାଟି ଏହାର ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହି ପେଷ୍ଟକୁ ତ୍ୱଚାରେ ହୋଇଥିବା ଦାଗ ଉପରେ ଲଗାନ୍ତୁ। ଏହାର କିଛି ସମୟ ପରେ ମୁହଁକୁ ଧୋଇ ଦିଅନ୍ତୁ। ଏହା ସହିତ ଆପଣ ଟମାଟୋ ଜୁସ୍କୁ ମଧ୍ୟ ମୁହଁରେ ମାସ୍କ ଭାବରେ ବ୍ୟବହାର କରିପାରିବେ। ଏହା ବ୍ୟତୀତ ଟମାଟୋ ସହ ମହୁକୁ ମିଶାଇ ମଧ୍ୟ ତ୍ୱଚାରେ ବ୍ୟବହାର କରିପାରିବେ। ମହୁରେ ଆଣ୍ଟିଅକ୍ସିଡାଣ୍ଟ ଏବଂ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ରହିଛି, ଯାହା ଚେହେରାରେ ଥିବା ନାଲି ଦାଗକୁ ଦୂର କରିବା ପାଇଁ ସାହାଯ୍ୟ କରିଥାଏ। ତେଣୁ ଅଧା କପ୍ ଟମାଟୋ ରସରେ 3 ଚାମଚ ମହୁ ମିଶାନ୍ତୁ ଏବଂ ଦାଗ ହୋଇଥିବା ସ୍ଥାନରେ ଲଗାଇ ଦିଅନ୍ତୁ। ଏହାର 15ରୁ 20 ମିନିଟ୍ ପରେ ଭଲ ଭାବେ ଏହାକୁ ଧୋଇ ଦିଅନ୍ତୁ। ଏହିପରି ପ୍ରତିଦିନ କଲେ ଆପଣଙ୍କ ମୁହଁରେ ଦାଗ ଜନିତ ସମସ୍ୟା ଦୂର ହୋଇଯିବ। ଟମାଟୋ ରସରେ ଲେମ୍ବୁ ରସ ମିଶାଇ ଲଗାଇବା ଦ୍ୱାରା ତ୍ୱଚାରେ ଚମକ ଆଣିଥାଏ। ଯଦି ଏସବୁ ସମସ୍ୟା ଦେଖାଦେଉଛି, ଏହି ଟିପ୍ସକୁ ଫଲୋ କରନ୍ତୁ, ଯାହା ଆପଣଙ୍କ ତ୍ୱଚା ଉପରେ ସକାରାତ୍ମକ ପ୍ରଭାବ ପକାଇବ। Bureau report, News Alert 24x7।